ଖାଦ୍ୟ ହେଇଛି ଆଉ ଗୋଟେ ନାଁ ଲିଷ୍ଟ ପଢା ହଉଛି, ଲୋକଙ୍କୁ ଗୋଟେ ସାଇଜରେ ଦିଆହବ। ଏଠି ସେ କିଏ କହୁଛି ଆଧାର କାର୍ଡରେ ଦିଅ, କିଏ କହୁଛି ଆସିକିରି ଏଠି ତାର ଏଇଟାରେ ଦିଅ, ସେ କହୁଛି କିଏ ତାର ଲିଷ୍ଟ ହେଇନି ଦିଅ। ଏସବୁ କଣ ଚାଲିଛି?
ଖାଦ୍ୟ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା। ଭୋକରେ ଦିନ କାଟୁଥିବା ଗରିବଙ୍କ ଆଶା ଥିଲା ପ୍ରଶାସନ ଖାଦ୍ୟ ଯୋଗାଇବ, ଯେଉଁଥିରେ ପେଟକୁ ଗଣ୍ଡେ ଦାନା ମିଳିବ। ଶେଷରେ ଅପେକ୍ଷାର ଅନ୍ତ ହେଲା। ଖାଦ୍ୟ ଯୋଗାଣ ଗାଡ଼ି ବି ଆସି ପହଞ୍ଚିଗଲା। କିନ୍ତୁ ଦୁଃଖର ବିଷୟ, ଏଥିରେ ନଥିଲା ପ୍ରକୃତ ହିତାଧିକାରୀଙ୍କ ନାମ। ଫଳରେ ଭୋକର ଜ୍ୱାଳାରେ ନିରାଶ ହୋଇପଡ଼ିଥିବା ଉତ୍ତ୍ୟକ୍ତ ଲୋକେ ଖାଦ୍ୟ ଗାଡ଼ିକୁ ଫେରାଇ ଦେଇଛନ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ସିଲଭର ସିଟି କଟକରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। କଟକର 52 ନମ୍ବର ୱାର୍ଡରେ ଏଭଳି ଅବହେଳା ଦେଖିବାକୁ ମିଳିଥିବା ବେଳେ ଦୁଃଖର ବିଷୟ, ସରକାରଙ୍କ ଏହି ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି ଜଣେ ଦୃଷ୍ଟିହୀନ।
ନା, ଯାଇଥିଲି। ସମସ୍ତେ ସେଠି କହିଲେ ଯାହାର ନାଁ ଅଛି ତାଙ୍କୁ ଦିଆଯିବ, ଯାହାର ନାଁ ନାହିଁ ତାଙ୍କୁ ଦିଆଯିବନି।
ଗରିବ ହିତାଧିକାରୀମାନଙ୍କ ପାଇଁ ଏହି ଲକଡାଉନ ସମୟରେ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କରାଯାଉଛି। ଏହି ଭିତ୍ତିରେ ସିଏମସି ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟ ଜାରି ରହିଛି। ତେବେ ଏହି ଖାଦ୍ୟ ଯୋଗାଣ ତାଲିକାରେ ମଧ୍ୟ ହେରଫେର ଦେଖାଦେଇଛି। ଯୋଗ୍ୟ ହିତାଧିକାରୀ ଜାଗା ମାଡ଼ି ବସିଛନ୍ତି ଅଯୋଗ୍ୟ ହିତାଧିକାରୀ। ଏବେ ପ୍ରଶ୍ନ ଉଠୁଛି, ଏଥିରେ ଦୋଷ କାହାର? ତାଲିକା ପ୍ରସ୍ତୁତିରେ ଅନିୟମିତତା ନା ପ୍ରିୟ ପାତ୍ରରେ ଚାଲିଛି ତାଲିକା ପ୍ରସ୍ତୁତି?
ପ୍ରତ୍ୟେକ ୱାର୍ଡ଼ରେ ଏବେ ସୁରକ୍ଷିତରେ ବଣ୍ଟା ଚାଲିଛି, କିନ୍ତୁ 52 ନମ୍ବର ୱାର୍ଡ଼ରେ ଏପର୍ଯ୍ୟନ୍ତ ହିତାଧିକାରୀମାନେ ପାଉନାହାନ୍ତି ଆଉ ବହୁତ ହଇରାଣରେ ଅଛନ୍ତି। ମୁଁ କହିବାର ଅର୍ଥ କ'ଣ, ସିଏମସି କ'ଣ ପାଇଁ କାଲି ଫେରିଗଲା ଅବଶ୍ୟ ମୁଁ ବିଶେଷ କିଛି ଜାଣିନି, ମାନେ ତା ଭିତରେ କ'ଣ ଅସୁବିଧା ହେଇଛି ସେଥିପାଇଁ ସିଏମସି କର୍ମଚାରୀମାନେ ହିଁ ପ୍ରଶାସନ ମାନେ ଜାଣିଥିବେ। ମୁଁ କହିବା ଅର୍ଥ, ଆଉ ଥରେ ପ୍ରତ୍ୟେକ ଗରିବ ଲୋକମାନେ ଯେଉଁ ସର୍ଭେ କରାଯାଉ, ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କ ଲିଷ୍ଟ କରାଯାଉ। ଆଉ ସେଠି ଆଉ ଗୋଟେ କହିବା କଥା, ସେଠି ସିଏମସି କର୍ମଚାରୀ ଆଉ ପୁଲିସ କର୍ମଚାରୀ ବ୍ୟତୀତ ଆଉ କୌଣସି ଦିନ ଲୋକ ରହିବେ ନାହିଁ।
ଗତ 32-34 ଦିନ ଲକଡାଉନ ପରେ କାଲି ଯେଉଁ ସିଏମସି ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ ଗାଡ଼ି ଆସିଥିଲା, ଗାଡ଼ି ଆସିବା ପରେ ତାଙ୍କର ଚିଠା କିଏ କରିଥିଲା, କ'ଣ କରିଥିଲା ସେଟା କେହି ଜାଣିନାହାନ୍ତି କି ଚିଠା ବି କୌଣସି ଲୋକଙ୍କର ଯେଉଁ ହେଇଛି କୌଣସି ଲୋକଲୋଚନକୁ ଆଣିଲେନି। ତା ଦେହରେ କିଛି ଦଳୀୟ କର୍ମୀ ମଧ୍ୟ ଥିଲେ ଏବଂ ଯେଉଁ ଚିଠା ପାଇଁ ତାଲିକା ପ୍ରସ୍ତୁତ ହୋଇଥିଲା ଏବଂ ଯେଉଁମାନେ ନେବାକୁ ଆସିଥିଲେ, ଲାଇନ୍ ଲଗାଇଥିଲେ, ଆମେ ଅନୁମାନ କଲୁ ସେମାନେ ଭଲ ଭଲ ଘରର ଉଚ୍ଚ ଶ୍ରେଣୀର ଲୋକ, ସେମାନେ ତାଙ୍କ ନାଁ ସାମିଲ ହୋଇଛି, ନହେଲେ ସେ କାହିଁକି ଧାଡ଼ିରେ ଠିଆ ହେଇଥିଲେ? ଏଇ ଭିତରେ ତାଙ୍କର ଦବା ନେବା ଭିତରେ 15 ଜଣ ପାଖାପାଖି ଲୋକଙ୍କୁ ଦେଲା ପରେ ତାଙ୍କ ଭିତରେ ନିଜ ଦଳୀୟ ଗଣ୍ଡଗୋଳ ନେଇ ବାଧ୍ୟ ହୋଇକି ସିଏମସି କର୍ମଚାରୀମାନେ ଉପାୟ ନ ପାଇ ବାଧ୍ୟ ହୋଇକି ଗାଡ଼ି ଫେରାଇ ନେଲେ, ଯାହାଦ୍ୱାରା ଗରିବ ନିରୀହ ଯେଉଁମାନେ ଅଛନ୍ତି ଅସହାୟ ନିରାଶ୍ରୟ ସେ ଖାଦ୍ୟରୁ ବଞ୍ଚିତ ହେଲେ।
ଅନ୍ୟ ସରକାରୀ ଯୋଜନା ଭଳି କରୋନା ସହାୟତା ବାଟମାଣାର ଏ ହେଉଛି ସ୍ପଷ୍ଟ ଚିତ୍ର। ସରକାର ଗରିବଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରୁଥିବା ବେଳେ ଅଧିକାରୀଙ୍କ ମନମୁଖୀ କାମ ଯୋଗୁଁ ପ୍ରକୃତ ହିତାଧିକାରୀଙ୍କୁ ନିରାଶ ହେବାକୁ ପଡୁଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।